ଗଜପତି ଜିଲ୍ଲାରେ ବିଦ୍ୟୁତ୍ ବିଭାଗ ଲଗାମ ଛଡା ନୀତି। ବିଦ୍ୟୁତ ଖୁଣ୍ଟ ଓ ତାରରେ ମାଳମାଳ ଗଛ। ଗଜପତି ଜିଲ୍ଲାରେ ବିଦ୍ୟୁତ୍ ବିଭାଗର ଲଗାମ ଛଡା ନୀତି ଜାରି ରହିଛି, ଯାହାର କୁପରିଣାମ ଜିଲ୍ଲାବାସୀ ଭୋଗୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଭୋଗିବେ। ବିଦ୍ୟୁତ୍ ବିଭାଗର କାର୍ଯ୍ୟକଳାପକୁ ଦେଖିଲେ ଜଣାପଡ଼ୁଛି, ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସମେତ ସମଗ୍ର ଜିଲ୍ଲାରେ ବିଦ୍ୟୁତ ଖୁଣ୍ଟ ତାରଗୁଡ଼ିକରେ ଗଛ ମାଳିବା ସହ ଡାଳଗୁଡ଼ିକ ଲାଗିକି ରହିଥିବାର ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ସହରରୁ ରାଣୀପେଣ୍ଠା ଯିବା ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ ଖୁଣ୍ଟ ତାହାର ଜ୍ୱଳନ୍ତ ଉଦାହରଣ ଅଟେ। ସହରର ସୁଭାଷ ନଗରଠାରୁ ରାଣୀପେଣ୍ଠା ଯିବା ରାସ୍ତାରେ ଥିବା 11 କେଭି ବିଦ୍ୟୁତ ଖୁଣ୍ଟ ଓ ତାରରେ ଛୋଟ ବଡ଼ ଗଛଗୁଡ଼ିକ ବହୁ ମାତ୍ରାରେ ମାଳିଥିବାର ଦୃଶ୍ୟମାନ ହେଉଛି। ଗଛଗୁଡ଼ିକ ବିଦ୍ୟୁତର ସୁପରିବାହୀ ଅଟେ। 11 କେଭି ବିଦ୍ୟୁତ ଶକ୍ତି ପ୍ରବାହିତ ହେଉଥିବା ତାରରେ ଛୋଟ ବଡ଼ ଗଛ ମାଳିବା ଓ ଡାଳ ଲାଗିବା ବିପଦପୂର୍ଣ୍ଣ। କୌଣସି କାରଣରୁ ଯଦି ବିଦ୍ୟୁତ ସ୍ରୋତ ଖୁଣ୍ଟ ଓ ତାରରେ ଲାଗିଥିବା ଗଛରେ ପ୍ରବାହିତ ହୋଇଯାଏ, ତେବେ ଧନ ଜୀବନ ବିପଦରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଜନସାଧାରଣଙ୍କ ସମେତ ପଶୁ ସମ୍ପଦ ଗୁଡ଼ିକ ମୃତାହତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ସୂଚନାଯୋଗ୍ୟ ଯେ, ଚଳିତ ମାସ 6 ତାରିଖରେ ପାରଳାଖେମୁଣ୍ଡି ସହରର ୱାର୍ଡ ନମ୍ବର 3 ଅନ୍ତର୍ଗତ ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଟ୍ରାନ୍ସଫର୍ମର ନିକଟରେ ଗୋଟିଏ ଗାଈ ସେଠାରେ ଘାସ ଓ ଅନାବନା ଗଛଗୁଡ଼ିକର ପତ୍ର ଖାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା, ଯାହାକୁ ନେଇ ବହୁ ସମୟ ଧରି ସେଠାରେ ବିଦ୍ୟୁତ ସେବା ବିଭିନ୍ନ ଭାବରେ ବିଚ୍ଛିନ୍ନ ହୋଇଥିଲା। ଉକ୍ତ ଘଟଣା ବିଷୟରେ ସେଠାକାର ସ୍ଥାନୀୟ ବାସିନ୍ଦା ବିଦ୍ୟୁତ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କୁ ସୂଚନା ଦେଇଥିଲେ ସୁଦ୍ଧା ବହୁ ସମୟ ଧରି ପହଞ୍ଚି ନଥିଲେ, ଯାହାଫଳରେ କି ଜନସାଧାରଣ ଅସନ୍ତୋଷ ପ୍ରକାଶ କରି ରାସ୍ତାରୋକ କରିବାକୁ ପ୍ରସ୍ତୁତ ହେଉଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ଶାନ୍ତ ପଡ଼ିଥିଲେ। ପାରଳାଖେମୁଣ୍ଡି ସହରର ସୁଭାଷ ନଗରଠୁ ରାଣୀପେଣ୍ଠା ଗ୍ରାମ ରାସ୍ତା ମଧ୍ୟରେ ଦେଇଥିବା 11 କେଭି ଲାଇନ୍ ଖୁଣ୍ଟ ଓ ତାରରେ ଗଛ ମାଳିବା ସହ କିଛି ସ୍ଥାନରେ ଗଛ ଡାଳ ଲାଗିଛି। ବିଦ୍ୟୁତ ଖୁଣ୍ଟ ରହିଥିବା ପାର୍ଶ୍ୱରେ ଚାଷ ଜମି ଗୁଡ଼ିକ ରହିଛି। ଅଧିକାଂଶ ଦିନ ସେହି ସ୍ଥାନରେ ଗାଈ, ବଳଦ, ଛେଳି, ମେଣ୍ଢା ଭଳି ବହୁ ଗୃହପାଳିତ ପଶୁ ଚରୁଥିବାର ଦେଖିବାକୁ ମିଳିଥାଏ। ଯଦି ସେଠାକାର ଗଛ ଗୁଡ଼ିକରେ କୌଣସି କାରଣରୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଯିବ, ତାହେଲେ ଧନ ଜୀବନ ନଷ୍ଟ ହେବାର ବହୁ ସମ୍ଭାବନା ରହିଛି। ସାଧାରଣ ଜନତା ଓ ଗୋସମ୍ପଦ ଗୁଡ଼ିକର ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାରେ ଆବଶ୍ୟକ ରହିଛି ବୋଲି ସାଧାରଣରେ ଦାବି ହେଉଛି। Bureau report, Lex news.